ଭୂର୍ଭୁବସ୍ୱ ଓಂ ଭୂର୍ଭୁବସ୍ୱ ନୀଳକଣ୍ଠେଶ୍ୱର ଇନ୍ଦ୍ରେଶ୍ୱର ବାଙ୍କେଶ୍ୱର ହରିଶଙ୍କର ବରାଳବାଲିଙ୍ଗେଶ୍ୱର ମୁକ୍ତେଶ୍ୱର ଜଳାଲିଙ୍ଗେ ବୁଦ୍ଧେଶ୍ୱର ଗୌଡ଼େଶ୍ୱର ମହାମୂର୍ତ୍ତି ମାର୍କଣ୍ଡେଶ୍ୱର କପାଳମୋଚନାୟ ସ୍ୱା, କପାଳମୋଚନାୟ ସ୍ୱା। ଓ ପଟ୍ଟଭାବନାୟ ଜଗନ୍ନାଥ ଭଟ୍ଟାଗ୍ରେ ମା ସୌରାଦି ପ୍ରଭୁ ସୁଦର୍ଶନ ମା ବିମଳା କମଳା ମା ଭୁବନେଶ୍ୱର ମା ରାମେଶ୍ୱରୀ ରାମେଶ୍ୱରାୟ ମା ଦୁର୍ଗା ମାଧବ ହେ ରାମଚନ୍ଦ୍ର ହରଚନ୍ଦ୍ର ଆଲାମଚନ୍ଦ୍ରେଶ୍ୱର ସର୍ବଦେବାଦେବୀ ନବେଦିଂ ସ୍ୱା, ସର୍ବଦେବାଦେବୀ ନବେଦିଂ ସ୍ୱା। ଓ ଆୟୁ ଦେହି ଯଶ ଦେହି ଶ୍ରିୟାଦେହି ତୁମେବ ଚ ପୁତ୍ରପତି ଗାତ ଦେହି ବିଧି ଜୟ ଗଣନାୟକ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚଦେବ ନମସ୍ତେ ପଞ୍ଚଦେବ ବଜରଙ୍ଗ ବାଲେଶ୍ୱର ବଜରଙ୍ଗ ବାଲେଶ୍ୱର। ଓಂ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ବର୍ଣ୍ଣ ରଘୁବର ବିମଲ ଯଶ ଦାୟକ ବଲଚାରୀ କୁଦିନ ତନୁ ଜାନ ରାମାୟ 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 ସାକ୍ଷୀ ଗୋପୀନାଥ ମା ଦକ୍ଷିଣ କାଳୀଶ୍ୱ ମା ଉଗ୍ରତାରା ମା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦତ୍ତ ଜଗନ୍ନାଥ ମା ସାକ୍ଷାତ ଦକ୍ଷିଣ କାଳୀ ମା ଦକ୍ଷିଣ କାଳୀ ମା ଦକ୍ଷିଣ କାଳୀ ମା ଶ୍ୟାମା କାଳୀ ମା ଶ୍ୟାମା କାଳୀ ମା ଶ୍ୟାମା କାଳୀ ମା ଶ୍ୟାମା କାଳୀ ବଜରଙ୍ଗବାଲି ବଜରଙ୍ଗ ରାମ ଦେବତାୟ ସର୍ବମଙ୍ଗଳାୟ ସ୍ୱା ମା ଦାସ ପରମଷ୍ଟମୀ ସ୍ୱା ରାମ ଦେବତା ବାବା ଆଖଣ୍ଡଳ ମଣି ସ୍ୱା ଆଖଣ୍ଡଳ ମଣି ସ୍ୱା ଆଖଣ୍ଡ ମା କ୍ଷେତ୍ରପାଳାୟ ସ୍ୱା କ୍ଷେତ୍ର ମହନ୍ତ ବାସୁଦେବାୟ ସ୍ୱା ଭଗବତ ବାସୁଦେବାୟ ସ୍ୱା ଭଗବତ ବାସୁଦେବାୟ ସ୍ୱା ସର୍ବଦେବାଦେବୀ ନବେଦିଂ ସ୍ୱା ସର୍ବଦେବାଦେବୀ ନବେଦିଂ ସ୍ୱା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମେ ତସ୍ମୈ ନମେ ତସ୍ମୈ ନମେ ତସ୍ମୈ ନମೋ ନମାୟ ଅବିକାରାୟ ସୁଧାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ନମೋ ନମାୟ।
ଦେଖନ୍ତୁ, ହେଇ ଆସିଲାଣି। ଧନିଆ ପତ୍ରଟା ପକେଇଦେବା।
ଆଇଟମ୍ର ନାଁଟା କ'ଣ?
ଆଇଟମ୍ ନାଁ ହେଉଛି ସିଝା ପୋଟଳ କାଙ୍କଣ ତରକାରୀ, ଏ କାଙ୍କଣ ଆଳୁ ତରକାରୀ।
ସିଝା କାଙ୍କଣ ଆଳୁ ତରକାରୀ। ଆଚ୍ଛା, କାହା ସାଙ୍ଗରେ ଖାଇବ? ଭାତ ସାଙ୍ଗରେ ନା ରୁଟି?
ଭାତ, ରୁଟି, ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରହୁଛି, ଜୟ ଜଗନ୍ନାଥ।
ହେଇସାରିଲା ପରେ କେମିତି ଦେଖାଗଲା, ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ, କାଙ୍କଣ ତରକାରୀ ଆଜି କରିବା। କାଙ୍କଣ ଆଜି ସିଝେଇକିରି କରିବା, 10 ମିନିଟ୍ ଖଣ୍ଡେ ସିଝେଇବା। ମୁଁ ଏଠି ନେଇଯାଇଛି କାଙ୍କଣ, ଆଳୁ ଆଉ ଗୋଟା ମସଲା ନେଇଛି ଅଦା, ରସୁଣ, ଲଙ୍କା, ଟମାଟୋ 2ଟା। ଆକୁ ଲୁଣ ପକେଇକି 10 ମିନିଟ୍ ସିଝେଇଦେବା। ଲୁଣ ପକେଇ ଦେଇଛି। ଏଠି ଘୋଡ଼େଇ ଦେବା 10 ମିନିଟ୍, ଆକୁ ହାଇ ଫ୍ଲେମ୍ରେ ସିଝେଇ ଦେବା। ଏଇଠି ବାହାର କରିଦେଇଛି, ହେଇଗଲା 10 ମିନିଟ୍, ତାକୁ ବାହାର କରିଦେବା। ଏଠି ଦେଖନ୍ତୁ, ଏହାକୁ ସବୁ ବାହାର କରିଦେବା। ଏମିତି ଏଠି ସିଝିଗଲାଣି। ସବୁ ବାହାର କରିଦେବା। ତାକୁ ଥଣ୍ଡା ହେଲା ପରେ ଯାଇକିରି ଗ୍ରାଇଣ୍ଡର କରିବା, ତା ଚୋପା ଫୋପା ସବୁ ଛଡ଼େଇଦେବା। ଏଠି ଦେଖନ୍ତୁ, ଟମାଟୋ ସିଝିଯାଇଛି, ତା ଏମିତି ଚୋପା ଛଡ଼େଇଦେବା, ଏଥିରେ ପକାଇଦେବା। ଅଦାଟା ଏଠି ଛୋଟ ଛୋଟ କାଟିଦେବା। ଏମିତି କରିକିରି ଖାଆନ୍ତୁ। ସବୁ କଷା ପିତା ଭଳିଆ ଲାଗୁଥିବ କାଙ୍କଣ, ଯାହାକୁ ଭଲ ଲାଗୁନଥିବ ଏମିତି କରିକି ଖାଇବେ, ଭଲ ଲାଗିବ। ଏମିତି ସିଝେଇକିରି ମସଲା କରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ସବୁ ଗୁଡ଼ାକ ଏମିତି ଛଡ଼େଇଦେବା। ତାକୁ ଟିକେ ଆଉ ଟିକେ ଥଣ୍ଡା ହେବ, ଗରମ ଅଛି, ଆଉ ଟିକେ ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଦେଖନ୍ତୁ, ମସଲାର ସବୁ ବାହାର କରିଦେଇଛି ଚୋପା, କଞ୍ଚା ଲଙ୍କା, ଟମାଟୋ ସବୁ ବାହାର କରିଦେଇଛି ଚୋପା ଚୋପା। ଏଠି ଆଳୁ ଗୁଡ଼ାକ ଏମିତି କାଟିବା।
ଆଚ୍ଛା, ସେଇଠି କ'ଣ କ୍ୟାସ୍ ଦେଇକି ଆଣିବି?
ଦେଖନ୍ତୁ, ଏମିତି କାଟି ଦେଇଛି।
ଆଚ୍ଛା, ହଁ, ହଉ ତାହେଲେ ଠିକ୍ ଅଛି ଆଉ।
ଏମିତି।
ସବୁ ଗୁଡ଼ାକ ଏମିତି କାଟିଦେବା।
ହଉ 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 ହଉ, ମୁଁ ହଉ, ଠିକ୍ ଅଛି। ହଁ, ହଉ ହଉ। ହଁ, ହଉ ହଉ ହଉ।
ଏମିତି ସବୁ ଆର ଏମିତି କାଟିଦେବା।
ସେ ଡାକୁଛି, କହୁଛି ତମେ ଆସିକି ନେଇଯାଅ, ବୁଝିଲ?
ଦେଖନ୍ତୁ, ଏଇ ସେମ୍ରେ ସବୁ ତ କାଟିଦେଲି। ଚାଲନ୍ତୁ ମସଲା ପ୍ରିପେୟାର କରିବା। ଦେଖନ୍ତୁ, ସୋରିଷ ତେଲଟା ତାତିଗଲାଣି, ଟିକେ ହଳଦୀ ପକାଇଦେବା। ହଳଦୀଟା ଚାରିଆଡ଼ିକି କରିଦେବା, ପକାଇଦେବା ଏବେ। ଦେଖନ୍ତୁ, ହେଇଗଲା ଭଜାଟା, କାଙ୍କଣ ଆଳୁ ଭଜା। ବାହାର କରିଦେବା ଏଥର।
କରୁଛ?
ଗାଧେଇବିନି ଆଜି।
ଗାଧେଇ ପଇଲେଣି? ଗାଧେଇବେନି? ଆଚ୍ଛା, କ'ଣ ପାଇଁ?
ସୋରିଷ ତେଲ ଦେଇଦେଲି। ଏଠି ଦେଖନ୍ତୁ, 3ଟା ଗୁଜୁରାତି, 4ଟା ଲବଙ୍ଗ, ତେଜପତ୍ର। କାଶ୍ମୀରୀ ରେଡ଼୍ ଚିଲି, ଲୁଣ ସିଝେଇଲା ବେଳେ ପକେଇଥିଲି, ଆଉ ଖାଲି ପକେଇବି ତରକାରୀ ପାଇଁ। ମସଲାଟା ଗୋଟା ମସଲା ସିଝେଇଥିଲି, ତା ଦେଇଦେବା। ଧୋଇକି ଦେଇଦେବା ଟିକେ ପାଣି। ଜିରା, ଧନିଆ, କସୁରୀ ମେଥି। ଦେଖନ୍ତୁ, ହେଇଗଲା ମସଲାଟା। ଘୋଡ଼େଇ ଘୋଡ଼େଇ ପାଣି ଦେଇକିରି କଷି ଦେଇଛି। ଏଥର ଦେଇଦେବା କାଙ୍କଣ ଆଳୁକୁ। ତାକୁ ଆଉ ଟିକେ ଘୋଡ଼େଇ ଦେବା।
ଏଥର ପାଣି ଦେଇଦେବା। କଷି ହେଇଗଲାଣି ଭଲକିରି। ବେଶୀ ଝୋଳ କରିବେନି, ବେଶୀ ପାଣି ଦେବେନି, ଝୋଳ ବେଶୀ ହେଲେ ଭଲ ଲାଗିବନି। ଏଥର ଘୋଡ଼େଇ ଦେବା, ଛାଡ଼ିଦେବା 5 ମିନିଟ୍ ପାଇଁକା, ଟିକେ ସିଝିବା ପାଇଁକା ମସଲା। ଦେଖନ୍ତୁ, ହେଇ ଆସିଲାଣି। ଧନିଆ ପତ୍ରଟା ପକେଇଦେବା।
ଆଇଟମ୍ ନାଁଟା କ'ଣ?
ଆଇଟମ୍ ନାଁ ହେଉଛି ସିଝା ପୋଟଳ କାଙ୍କଣ ତରକାରୀ, ଏ କାଙ୍କଣ ଆଳୁ ତରକାରୀ।
ସିଝା କାଙ୍କଣ ଆଳୁ ତରକାରୀ। ଆଚ୍ଛା, କାହା ସାଙ୍ଗରେ ଖାଇବ? ଭାତ ସାଙ୍ଗରେ ନା ରୁଟି?
ଭାତ, ରୁଟି, ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରହୁଛି, ଜୟ ଜଗନ୍ନାଥ।
ହେଇସାରିଲା ପରେ କେମିତି ଦେଖାଗଲା, ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା।